H3N2 ଭାଇରସ୍ କରୋନା ଭଳି ଏବେ କାୟା ବିସ୍ତାର କରୁଛି ଏହି ଭାଇରସ୍। ଏମିତିକି H3N2 ଭାଇରସ୍ ସଂକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ହରିୟାଣାରେ ଜଣେ ଓ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। H3N2 ଇନଫ୍ଲୁଏଞ୍ଜାର ପ୍ରକୋପ ଦେଶର ଚିନ୍ତା ବଢ଼ାଇଛି। ଏହି ଭାଇରସ୍ ସାଧାରଣତଃ ବର୍ଷା ଦିନେ କିମ୍ବା ପାଣିପାଗ ପରିବର୍ତ୍ତନ ସମୟରେ ଆକ୍ଟିଭ ହୋଇପଡ଼େ। ମଣିଷର ନାକ, ଗଳା, ଫୁସଫୁସକୁ ପ୍ରଭାବିତ କରେ। ଏବେ ଆସନ୍ତୁ ଜାଣିବା H3N2 influenza କ'ଣ। ଅନ୍ୟାନ୍ୟ ଭୂତାଣୁଜନିତ ଫ୍ଲୁ ଭଳି ଏହା ଏକ ଫ୍ଲୁ। ମୁଖ୍ୟତଃ କାଶ, ଛିଙ୍କରେ ବାହାରୁଥିବା ସୂକ୍ଷ୍ମ ଜଳକଣିକା ଦ୍ୱାରା ବାୟୁ ମାଧ୍ୟମରେ ବ୍ୟାପେ। ରୋଗୀର ଲାଳ, ସିଂହାଣୀ, ଛେପ ଖେଙ୍କାର ଆଦି ସଂସ୍ପର୍ଶରେ ଆସିଲେ ସଂକ୍ରମିତ ହୁଏ। ଏବେ ନଜର ପକାଇବା ଏହି ଫ୍ଲୁର ଲକ୍ଷଣ ଉପରେ। ଜ୍ୱର, କାଶ ସହ ଅଣନିଶ୍ୱାସୀ ଲାଗିବା ଓ ପେଲି ହେବା। କିଛି କ୍ଷେତ୍ରରେ ମଧ୍ୟ ନିମୋନିଆ ହୋଇପାରେ। ରୋଗ ପ୍ରତିରୋଧକ ଶକ୍ତି କମିଯାଇଥିବାରୁ କୋଭିଡ ପ୍ରଭାବିତ ସହଜରେ ଏହି ଫ୍ଲୁରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି।
H3N2 ବୋଲି ଯେଉଁ କହୁଛନ୍ତି, ସେ ଗୋଟେ influenza virus, influenza A virus, and ଏଇଟା one of the commonest circulating influenza virus। ପ୍ରତିବର୍ଷ ଯେଉଁ ଥଣ୍ଡା, କାଶ, ଜ୍ୱର ହୁଏ, ଯେଉଁ ଆମ ଫ୍ଲୁ ବୋଲି ଆମେ କହୁଛେ, ସେ ଫ୍ଲୁ ହେଉଛି ଇନଫ୍ଲୁଏଞ୍ଜା ଭାଇରସ୍। ଅଧିକାଂଶ ମେଜରିଟି ଲୋକଙ୍କର 3-4 ଦିନ ଜ୍ୱର ପରେ କମିଯାଉଛି, କାଶ କିଛି ଦିନ ଲାଗି ରହୁଛି।
ନୂତନ ଇନଫେକ୍ସନ୍ ନୁହେଁ, ନୂତନ ଭୂତାଣୁ ନୁହେଁ। ଇନଫ୍ଲୁଏଞ୍ଜା ବର୍ଷ ବର୍ଷ ଧରି ଆପଣଙ୍କର ସିଜନାଲ୍ ଫ୍ଲୁ ହିସାବରେ ଆସେ। H1N1 କୁହନ୍ତୁ, H3N2 କୁହନ୍ତୁ, ପୂର୍ବରୁ ମଧ୍ୟ ଥିଲା। ଏବେ ଟିକେ ଟିକେ ଆଣ୍ଟିଜେନିକ୍ ଚେଞ୍ଜେସ୍ କରିକି ଏଗୁଡ଼ିକର ଲକ୍ଷଣ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ପରସିଷ୍ଟ କରୁଛି, ଯେମିତି ତଣ୍ଟି ଦରଜ ହେବା, ମୁଣ୍ଡ ବ୍ୟଥା ହେବା, ଖାସ ହେବା।
H3N2 ଭାଇରସ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଏହାର ଲକ୍ଷଣ କୋଭିଡ ଭଳି। ICMR ଏ ନେଇ ଏକ ନିର୍ଦ୍ଦେଶାବଳୀ ବି ଜାରି କରିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି କରିଛି। ଏହା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପିଥାଏ। ଏହି ରୋଗ ସାଧାରଣତଃ ଭାବରେ ବସନ୍ତ ଋତୁରେ ହୋଇଥାଏ। ତେବେ କୁହାଯାଉଛି କି କୋଭିଡ ପରବର୍ତ୍ତୀ ସମୟରେ ଏହି ରୋଗ ଅଧିକ ବ୍ୟାପୁଛି। ଏଥିରେ ମୃତ୍ୟୁ ହେବାର ବି ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ବି H3N2 ଆକ୍ରାନ୍ତ ବାହାରିଛନ୍ତି, ଯାହାକୁ ICMR Bhubaneswar study କରୁଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଇଏ ଜଣଙ୍କ ପାଖରୁ ଜଣଙ୍କ ପାଖକୁ ବ୍ୟାପେ, ତା କାଶ ଛିଙ୍କରେ, ତା ଲୁଗାପଟାରୁ ଯାଏ। ତେଣୁ ଯାହାର ହେଉଛି ସେମାନେ ପରୀକ୍ଷା କରାନ୍ତୁ। ଜ୍ୱର ପାଇଁ ଯାହା ସାଧାରଣ ଔଷଧ ଖାଇବେ, ପାରାସିଟାମଲ୍ ଭଳି। ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଇବେନି, ଡାକ୍ତରଙ୍କ ପରାମର୍ଶ ନେଇକି ଚିକିତ୍ସା କରନ୍ତୁ। ଆଉ ଚତୁର୍ଥ କରାହେଉଛି ମାସ୍କ ପିନ୍ଧନ୍ତୁ, ନିଜେ ଆଇସୋଲେଟ୍ କରନ୍ତୁ।
ତେବେ ଏହି ଭାଇରସରୁ ଦୂରେଇ ରହିବା ପାଇଁ ମାସ୍କ ବ୍ୟବହାର କରନ୍ତୁ। କାଶିବା ଛିଙ୍କିବା ସମୟରେ ମୁହଁରେ ରୁମାଲ ଓ ଟିସୁ ପେପର ଦିଅନ୍ତୁ। ପ୍ରଚୁର ଭାବରେ ପାଣି ପିଅନ୍ତୁ। ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସେହିପରି ନାକ ଓ ପାଟିରେ ଅପରିଷ୍କାର ହାତ ଲଗାନ୍ତୁ ନାହିଁ। ନିଜ ଇଚ୍ଛାରେ ଔଷଧ ଖାଆନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ଲକ୍ଷଣ ଥିବା ବ୍ୟକ୍ତିଙ୍କ ସହ ଏକତ୍ର ବସି ଖିଆପିଆ କରନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।